ନମସ୍କାର। ଆସନ୍ତୁ ଆମ ଜାତିର ପିତାଙ୍କ ବିଷୟରେ ଜାଣିବା। ଆମ ଜାତିର ପିତାଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖ। ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରରେ ଥିବା ସୁଦାମପୁରୀ। ଗାନ୍ଧିଜୀଙ୍କର ପିତାଙ୍କ ନାମ କ'ଣ ଥିଲା? କରମଚାନ୍ଦ ଗାନ୍ଧୀ। ତାଙ୍କର ଅନ୍ୟ ନାମ କାବା ଗାନ୍ଧୀ। ଗାନ୍ଧିଜୀଙ୍କ ପିତାଙ୍କର ପେସା ବା ବୃତ୍ତି କ'ଣ ଥିଲା? ଦେୱାନ। ପ୍ରଥମେ ପୋରବନ୍ଦରର ଦେୱାନ ଓ ପରେ ରାଜକୋଟର ଦେୱାନ। ଗାନ୍ଧିଜୀଙ୍କ ଜେଜେବାପାଙ୍କର ନାମ କ'ଣ ଥିଲା? ଉତ୍ତମ ଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ମାତାଙ୍କର ନାମ କ'ଣ ଥିଲା? ପୁତୁଲି ବାଇ। ଗାନ୍ଧିଜୀଙ୍କର କେତେ ଜଣ ଭାଇ ଓ ଭଉଣୀ ଥିଲେ? ଦୁଇ ଜଣ ଭାଇ ଓ ଜଣେ ଭଉଣୀ। ବଡ଼ ଭାଇ ଲକ୍ଷ୍ମୀ ଦାସ, ତାଙ୍କ ତଳେ ଭଉଣୀ ରାଲିଆତବେନ, ତାଙ୍କ ତଳେ କରସନ ଦାସ ଏବଂ ଗାନ୍ଧିଜୀ ଥିଲେ ସବା ସାନ ବା ଚତୁର୍ଥ ସନ୍ତାନ। ଏମିତି ବି ଦେଖିବାକୁ ମିଳିପାରେ ଯେ ଗାନ୍ଧିଜୀ ଥିଲେ ଷଷ୍ଠ ସନ୍ତାନ, କାରଣ ଗାନ୍ଧିଜୀଙ୍କର ବାପା ପ୍ରଥମ ସ୍ତ୍ରୀଙ୍କୁ ବିବାହ କଲା ପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେ ଦ୍ୱିତୀୟ ସ୍ତ୍ରୀ ବିବାହ କରିଥିଲେ। ଦ୍ୱିତୀୟ ସ୍ତ୍ରୀଙ୍କ ଠାରୁ ଗୋଟିଏ କନ୍ୟା ସନ୍ତାନ ଜାତ ହେବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ସେ ତୃତୀୟ ସ୍ତ୍ରୀଙ୍କୁ ବିବାହ କରିଥିଲେ। ତାଙ୍କର କୌଣସି ସନ୍ତାନ ହୋଇନଥିଲେ ଏବଂ ମୃତ୍ୟୁ ହୋଇଥିଲା। ତେଣୁ ସେ ଚତୁର୍ଥ ସ୍ତ୍ରୀ ବା ଗାନ୍ଧିଜୀଙ୍କର ମାଙ୍କୁ ବିବାହ କରିଥିଲେ ଏବଂ ତାଙ୍କଠାରୁ ଚାରିଗୋଟି ସନ୍ତାନ ଜନ୍ମ ହୋଇଥିଲେ। ତେଣୁ ଗାନ୍ଧିଜୀ ଚତୁର୍ଥ ସନ୍ତାନ ବି ହୋଇପାରନ୍ତି କିମ୍ବା ଷଷ୍ଠ ସନ୍ତାନ ବି ହୋଇପାରନ୍ତି। ମହାତ୍ମା ଗାନ୍ଧୀଙ୍କର ପିଲାଦିନର ଡାକ ନାମ କ'ଣ ଥିଲା? ମନୁ ବା ମୋହନିଆ। ମୋହନ ଦାସ ଯେଉଁ ଚାଟଶାଳୀକୁ ପଢ଼ିବାକୁ ଯାଉଥିଲେ, ସେହି ଚାଟଶାଳୀକୁ ଲୋକେ କ'ଣ ନାମ ଦେଇଥିଲେ? ଲୁଲିଆ ମାଷ୍ଟର ସ୍କୁଲ। ଯିଏ ସେଠାରେ ପିଲାମାନଙ୍କୁ ପଢ଼ାଉଥିଲେ ସେ ଛୋଟା ଥିଲେ, ତେଣୁ ଲୋକେ ତାଙ୍କୁ ଲୁଲିଆ ମାଷ୍ଟର ଡାକୁଥିଲେ। ଗାନ୍ଧିଜୀ କେଉଁଠାରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? ପୋରବନ୍ଦର ସ୍କୁଲରେ। ଗାନ୍ଧିଜୀଙ୍କ ବାପା ତାଙ୍କୁ କେଉଁ ନାଟକର ବହିଟିଏ ପଢ଼ିବାକୁ ଦେଇଥିଲେ? ଶ୍ରବଣ କୁମାର ପିତୃଭକ୍ତି। ସେ କେଉଁ ପୌରାଣିକ ନାଟକର ଅଭିନୟ ଦେଖି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ? ଦାନବୀର ହରିଶ୍ଚନ୍ଦ୍ର। ପିଲାଦିନେ ଭୂତପ୍ରେତଙ୍କ ପ୍ରତି ଗାନ୍ଧିଜୀଙ୍କର ଭାରି ଭୟ ଥିଲା। ତେଣୁ ତାଙ୍କ ଭୟରୁ ରକ୍ଷା ପାଇବା ପାଇଁ ରାମ ନାମ ଜପ କରିବାକୁ କିଏ ତାଙ୍କୁ ପରାମର୍ଶ ଦେଇଥିଲେ? ଧାଇ ରମ୍ଭା ବା ରମ୍ଭା ନାମକ ଜଣେ ବୃଦ୍ଧା ଦାସୀ। ସେ କେଉଁ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ? କାଥିଆୱାଡ଼ ହାଇସ୍କୁଲ, ରାଜକୋଟ।
ସ୍କୁଲ ଇନ୍ସପେକ୍ଟର ପିଲାମାନଙ୍କର ଇଂଲିଶ ଜ୍ଞାନ ପରୀକ୍ଷା କରିବା ପାଇଁ ପାଞ୍ଚ ଗୋଟି ଶବ୍ଦ ଡାକିଥିଲେ। ଗାନ୍ଧିଜୀ କେଉଁ ଶବ୍ଦଟିର ବନାନ ଭୁଲ ଲେଖିଥିଲେ? କେଟଲି। ଗାନ୍ଧିଜୀ ଯେତେବେଳେ କେଟଲି ଶବ୍ଦର ବନାନ ଭୁଲ ଲେଖିଥିଲେ, ତାଙ୍କ ଶିକ୍ଷକ କ'ଣ କରିବା ପାଇଁ ଗାନ୍ଧିଜୀଙ୍କୁ ଇସାରା ଦେଇଥିଲେ? ପାଖ ପିଲା ପାଖରୁ ଦେଖି ଲେଖିବା ପାଇଁ ଇସାରା ଦେଇଥିଲେ। କିନ୍ତୁ ସତ୍ୟବାଦୀ ମୋହନ ଦାସ କପି କରି ଲେଖିବାକୁ ପସନ୍ଦ କଲେ ନାହିଁ। ଗାନ୍ଧିଜୀଙ୍କ ମତରେ କ'ଣ ଏକ ଅସମ୍ପୂର୍ଣ୍ଣ ଶିକ୍ଷାର ସୂଚନା ଦିଏ? ଖରାପ ହସ୍ତାକ୍ଷର। ମହାତ୍ମା ଗାନ୍ଧୀ କେତେ ବର୍ଷ ବୟସରେ ବିବାହ କରିଥିଲେ? 13 ବର୍ଷ, 1883 ମସିହା। ବିବାହ ବେଳକୁ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ ହୋଇନଥିଲା। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? କସ୍ତୁରବା। ଗାନ୍ଧିଜୀଙ୍କର କେତେ ଜଣ ପୁଅ ଝିଅ ଥିଲେ? ଚାରି ଜଣ ପୁଅ। ବଡ଼ ପୁଅ ହରିଲାଲ, ତାଙ୍କ ତଳେ ମଣିଲାଲ। ଏ ଦୁଇ ଜଣ ପୁଅ ଭାରତରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ତଳେ ରାମଦାସ। ରାମଦାସ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଥିଲେ। ସବା ସାନ ଦେବଦାସ, ସେ ମଧ୍ୟ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଥିଲେ। ସାହସୀ ଓ ବଳବାନ ହେବା ପାଇଁ ମାଂସ ଖାଅ ବୋଲି କିଏ ଗାନ୍ଧିଜୀଙ୍କୁ ପରାମର୍ଶ ଦେଇଥିଲେ? ଶେଖ ମେହତାବ, ତାଙ୍କ ହାଇସ୍କୁଲର ଅନ୍ତରଙ୍ଗ ସାଙ୍ଗ। ଗାନ୍ଧିଜୀ କେତେ ବର୍ଷ ବୟସରେ ତାଙ୍କ ପିତାଙ୍କୁ ହରାଇଥିଲେ? 16 ବର୍ଷ, 1885 ମସିହା। ଗାନ୍ଧିଜୀ କେବେ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? 1887 ମସିହା ନଭେମ୍ବର ମାସ। ପ୍ରଶ୍ନ ଏବେ ରହିଲା ଆପଣମାନଙ୍କ ପାଇଁ ଦୁଇଟି ପ୍ରଶ୍ନ। ପ୍ରଶ୍ନ 1, କରମଚାନ୍ଦ ଗାନ୍ଧୀଙ୍କ ଅନ୍ୟ ନାମ କ'ଣ ଥିଲା? ପ୍ରଶ୍ନ 2, ଗାନ୍ଧିଜୀଙ୍କ ସାନ ପୁଅର ନାମ କ'ଣ? ଉତ୍ତର ଜଣାଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଜାତିର ପିତା ଦ୍ୱିତୀୟ ଭାଗରେ ଆଉ 25ଟି ପ୍ରଶ୍ନର ଉତ୍ତର ନେଇ ଆସୁଛି। ତେଣୁ ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। Till then, take care, bye bye. ରହୁଛି, ନମସ୍କାର।